ଅନ୍ତର୍ଜାତୀୟ ଶ୍ରମିକ ଦିବସ ଅବସରରେ କେଉଁଝର ଜିଲ୍ଲା ବିଦ୍ୟୁତ୍ କର୍ମଚାରୀ ସଂଘ ତରଫରୁ ଆନ୍ଦପୁର ବିଦ୍ୟୁତ୍ କାର୍ଯ୍ୟାଳୟ ନିକଟରେ ଅନ୍ତର୍ଜାତୀୟ ଶ୍ରମିକ ଦିବସ ପାଳନ କରାଯାଇଛି। ଉକ୍ତ ବିଶାଳ ସମାବେଶରେ ସଂଘ ସାଧାରଣ ସମ୍ପାଦକ ରାଜେଶ କୁମାର ଦାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇ ଅନ୍ତର୍ଜାତୀୟ ଶ୍ରମିକ ଦିବସ ସମ୍ପର୍କରେ ଆଲୋଚନା କରାଯାଇଥିଲା। ସକାଳ 8 ଘଟିକା ସମୟରେ ସଂଘର ସାଧାରଣ ସମ୍ପାଦକ ପତାକା ଉତ୍ତୋଳନ କରିବା ପରେ ଉପସ୍ଥିତ କର୍ମଚାରୀମାନଙ୍କ ଏକତା ପାଇଁ ଶପଥ ଗ୍ରହଣ କରାଯାଇଥିଲା। ଶ୍ରମିକ ଦିବସର ଉତ୍ପତ୍ତି, ଶ୍ରମିକ ଦିବସ ପାଳନର ଉଦ୍ଦେଶ୍ୟ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସାଧାରଣ ସମ୍ପାଦକ ଶ୍ରୀ ଦାସ ଆଲୋକପାତ କରିଥିଲେ। ଉକ୍ତ ସମାବେଶରେ ଉପସ୍ଥିତ ସମସ୍ତ ରେଗୁଲାର ଏବଂ ଆଉଟସୋର୍ସ କର୍ମଚାରୀମାନଙ୍କୁ ସୁରକ୍ଷାର ସହିତ କାମ କରିବା ପାଇଁ ଏବଂ ଶ୍ରମିକମାନଙ୍କ ଅଧିକାର ସମ୍ପର୍କରେ ସଂଘର ଯୁଗ୍ମ ସମ୍ପାଦକ ଶ୍ରୀ ନୀଳକଣ୍ଠ ସାହୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସଂଘର ସଭାପତି ଶ୍ରୀ ସୁବ୍ରତ ଶର୍ମା, ଯୁଗ୍ମ ସମ୍ପାଦକ ନୀଳକଣ୍ଠ ସାହୁ, କୋଷାଧ୍ୟକ୍ଷ ସୁନୀଲ କୁମାର ନାୟକ, ଉପଦେଷ୍ଟା ଶ୍ରୀ ମାଧବ ଜେନା, ସଂଗଠନ ସମ୍ପାଦକ ଗୌରାଙ୍ଗ ମିଶ୍ର, ବରିଷ୍ଠ କର୍ମଚାରୀ ଅନନ୍ତ କୁମାର ସାହୁ, ରଞ୍ଜନ ମହାପାତ୍ର, ରାଖେଲ ମହାନ୍ତି, ପ୍ରଶାନ୍ତ ଦାସ, ରାକେଶ ମହାପାତ୍ର, ସଞ୍ଜୟ ବଳସାମନ୍ତ, ତପନ ସାହୁ ପ୍ରମୁଖ ଉପସ୍ଥିତ ରହି ଆନ୍ତର୍ଜାତୀୟ ଶ୍ରମିକ ଦିବସର ଏହି ବିଶାଳ ସମାବେଶକୁ ସଫଳ କରିଥିଲେ। ଆନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।